Good morning, good morning, my dear students. ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏକ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଏବେ ଆମେ କ୍ଲାସ୍ 4 ଜିକେ କ୍ଲାସ୍ରେ ଜଗନ୍ନାଥଙ୍କ ବିଷୟରେ ଜାଣିବା।
ଏଇ ପିଲାମାନେ ଦେଖ ଜଗନ୍ନାଥ ମନ୍ଦିର। ଏଇ ଦେଖ ଜଗନ୍ନାଥ ମନ୍ଦିର। ଆମ ଭାରତରେ ଚାରୋଟି ଧାମ ଅଛି। ଏଇ ଦେଖ, ହେଉଛି ବଦ୍ରିନାଥ, ଉତ୍ତରାଖଣ୍ଡରେ ଅଛି। ଏ ରାମେଶ୍ୱର ତାମିଲନାଡ଼ୁରେ ଅଛି। ଏ ଦ୍ୱାରିକା ଗୁଜୁରାଟରେ ଅଛି। ଏ ହେଉଛି ଜଗନ୍ନାଥ ମନ୍ଦିର, ଯାହାକି ପୁରୀ ଓଡ଼ିଶାରେ ଅଛି। ଆମ ପୁରୀ ଜଗନ୍ନାଥ ମନ୍ଦିରରେ ଚାରୋଟି ଦ୍ୱାର ଅଛି। ଗୋଟେ ଇଏ ଦେଖ ସିଂହଦ୍ୱାର। ପୁରୀ ଜଗନ୍ନାଥ ମନ୍ଦିରରେ ଚାରୋଟି ଦ୍ୱାର ଅଛି। ଏ ହେଉଛି ସିଂହଦ୍ୱାର, ଏହା ପୂର୍ବ ପଟେ ଅବସ୍ଥିତ। ଏଇ ଠିକ ପୂର୍ବ ଦ୍ୱାରର ସାମ୍ନାରେ ଅଛି ଆମର ଅରୁଣ ସ୍ତମ୍ଭ। ଇଏ ଦେଖ, ଇଏ ଆମର ପଶ୍ଚିମ ଦ୍ୱାର। ଏଇ ପଶ୍ଚିମ ଦ୍ୱାରକୁ ମଧ୍ୟ ବ୍ୟାଘ୍ର ଦ୍ୱାର ଜାଣନ୍ତି। ଏଇ ଦେଖ ଆମର ଉତ୍ତର ଦ୍ୱାର, ଯାହାକି ଆମେ ହସ୍ତି ଦ୍ୱାର ନାମରେ ଜାଣିଛନ୍ତି। ଏଇ ଦେଖ ଆମର ଦକ୍ଷିଣ ଦ୍ୱାର, ଯାହାକି ଆମେ ଅଶ୍ୱ ଦ୍ୱାର ବୋଲି ଜାଣିଛନ୍ତି। ଏଇ ପିଲାମାନେ ଦେଖ, ଏ ଆମର ଜଗନ୍ନାଥଙ୍କର ରଥ, ଏ ମା ସୁଭଦ୍ରାଙ୍କ ରଥ, ହେଉଛି ବଳଭଦ୍ରଙ୍କ ରଥ। ପ୍ରଥମେ ଆମର ବଳଭଦ୍ରଙ୍କ ରଥ, ତା ମଝିରେ ଅଛନ୍ତି ମା ସୁଭଦ୍ରାଙ୍କ ରଥ। ଏଇ ହଳଦିଆ ଓ ନାଲି ରଥ ହେଉଛି ପ୍ରଭୁ ଜଗନ୍ନାଥଙ୍କ।
ପିଲାମାନେ, ଆସ ଜଗନ୍ନାଥଙ୍କୁ ଜାଣିବା। 1 ନମ୍ବର କ୍ୱେଶ୍ଚନଟି ଅଛି, ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? କରେ ହେଉଛି 1100 ଖ୍ରୀଷ୍ଟାବ୍ଦ, ଖରେ ହେଉଛି 1200 ଖ୍ରୀଷ୍ଟାବ୍ଦ, ଗରେ ହେଉଛି 1300 ଖ୍ରୀଷ୍ଟାବ୍ଦ। ଉତ୍ତରଟି ହେଉଛି 1300 ଖ୍ରୀଷ୍ଟାବ୍ଦରେ। ନୀଳଚକ୍ରର ଉଚ୍ଚତା କେତେ? 2 ନମ୍ବର କ୍ୱେଶ୍ଚନ ହେଉଛି, ନୀଳଚକ୍ରର ଉଚ୍ଚତା କେତେ? ଉତ୍ତର ହେଉଛି 11 ଫୁଟ 11 ଇଞ୍ଚ। ମନେ ରଖିବ ପିଲାମାନେ। ନୀଳଚକ୍ର କେତୋଟି ଧାତୁରେ ଗଢ଼ା? ଏଇ ଯେଉଁ ଜଗନ୍ନାଥ ମନ୍ଦିର ଯାଇଥିବ, ଦେଖିଥିବ, ମନ୍ଦିର ଉପରେ ଯେଉଁ ନୀଳଚକ୍ର ଥାଏ, ସେ ତାର କେତୋଟି ଧାତୁରେ ସେ ତିଆରି ହେଇଛି? 8ଟି ଧାତୁ ହେଲା ସୁନା, ରୂପା, ତମ୍ବା, ଲୁହା, ପିତ୍ତଳ, ଦସ୍ତା, ସୀସା ଆଉ ପାରଦ। 8ଟି ଧାତୁ। ଏଇ 8ଟି ଧାତୁରେ ସେ ନୀଳଚକ୍ରଟି ଗଢ଼ା ହେଇଛି। 5 ନମ୍ବର କ୍ୱେଶ୍ଚନ ଅଛି, ନୀଳଚକ୍ରର ବ୍ୟାସ କେତେ? ତା ବ୍ୟାସଟା କେତେ? ସେ ଯେଉଁ ଗୋଲ ହେଇକି ଯେଉଁଟା ଅଛି, ତାର ବ୍ୟାସଟା କେତେ ଅଛି? 7 ଫୁଟ 7 ଇଞ୍ଚ ଅଛି। 6 ନମ୍ବର ହେଉଛି, ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାଁ କ'ଣ? ସିଂହଦ୍ୱାର ସାମ୍ନାରେ ଅଛି ଅରୁଣ ସ୍ତମ୍ଭ। ମନେ ରଖିବ ପିଲାମାନେ, ଅରୁଣ ସ୍ତମ୍ଭ ଅଛି। 7 ନମ୍ବର ହେଲା, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଅରୁଣ ସ୍ତମ୍ଭର ଉଚ୍ଚତା 12 ମିଟର। 8 ନମ୍ବର କ୍ୱେଶ୍ଚନ ଅଛି, ଚାରି ଧାମର ନାମ କ'ଣ? ଆମର ଯେଉଁ ଚାରିଟା ଧାମ ଅଛି, ସେ ଚାରି ଧାମର ନାମ କ'ଣ? ଦ୍ୱାରିକା ଧାମ, ବଦ୍ରିନାଥ ଧାମ, ରାମେଶ୍ୱର ଧାମ, ପୁରୁଷୋତ୍ତମ ଧାମ। ପିଲାମାନେ, ଯେଉଁ ପୁରୁଷ ଧାମଟି ହେଉଛି ଆମର ପୁରୀ ଧାମ ବି କହନ୍ତି। ଚାରି ଧାମ ମଧ୍ୟରୁ କେଉଁ ଧାମ ଶ୍ରେଷ୍ଠ? ପୁରୀ ଧାମ ବା ପୁରୁଷୋତ୍ତମ ଧାମ। ବଡ଼ ଦେଉଳର ଉଚ୍ଚତା, ବଡ଼ ଦେଉଳର ଅଭଡ଼ା ବିକ୍ରି ହେଉଥିବା ସ୍ଥାନର ନାମ କ'ଣ? ଆନନ୍ଦ ବଜାର।
ଆସ ଆମେ ଏବେ ଏଇ କିଛି ଜିକେ ଜାଣିବା। ଭାରତର କେଉଁ ରାଜ୍ୟରେ ପୁରୀ ଜଗନ୍ନାଥ ମନ୍ଦିର ଅବସ୍ଥିତ? ଓଡ଼ିଶାରେ। ପୁରୀ ଜଗନ୍ନାଥ ମନ୍ଦିରରେ କେଉଁ ତିନି ଦେବତା ରୂପେ ପୂଜା ପାଆନ୍ତି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଓଡ଼ିଶାର ପ୍ରସିଦ୍ଧ ଯାତ୍ରାର ନାମ କ'ଣ ଓ ଏହା କେଉଁଠାରେ ଅନୁଷ୍ଠିତ ହୋଇଥାଏ? ରଥଯାତ୍ରା ପୁରୀରେ ଅନୁଷ୍ଠିତ ହୋଇଥାଏ। କେଉଁ ସ୍ଥାନକୁ ଶଙ୍ଖ କ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ? ପୁରୀକୁ। ଜଗନ୍ନାଥ କହିଲେ କ'ଣ ବୁଝ? ବ୍ରହ୍ମାଣ୍ଡର ପ୍ରଭୁ। ପୁରୀର ଡ୍ୟାସକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ? ମହାପ୍ରସାଦକୁ। ପୁରୀର ମହାପ୍ରସାଦ କେଉଁ ପାତ୍ରରେ ରନ୍ଧାଯାଏ? ମାଟି ପାତ୍ରରେ। ପୁରୀ କ୍ଷେତ୍ର କେଉଁ ମହାନ ତୀର୍ଥ ସ୍ଥାନ ଭାବରେ ପରିଗଣିତ ହୁଏ? ଚାରିଧାମ। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗ ଭୀମ ଦେବ। ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ, ଅନଙ୍ଗ ଭୀମ ଦେବ ମନ୍ଦିରକୁ ଶେଷ କରିଥିଲେ।
ଜଗନ୍ନାଥ ମନ୍ଦିର କେବେ ତିଆରି ହୋଇଥିଲା? 1200 ମସିହାରେ। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? 214 ଫୁଟ। ଜଗନ୍ନାଥ ମନ୍ଦିରର କେତୋଟି ଦ୍ୱାର ଅଛି? ଚାରୋଟି ଦ୍ୱାର ଅଛି, ଯାହାକି ଆମେ ଦେଖିଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାର। ସିଂହଦ୍ୱାର। ଜଗନ୍ନାଥ ମନ୍ଦିରର ପୂର୍ବ ଦ୍ୱାରର ନାମ କ'ଣ? ସିଂହଦ୍ୱାର, ଯାହାକି ସିଂହଦ୍ୱାର ସାମ୍ନାରେ ଗୋଟେ ଅରୁଣ ସ୍ତମ୍ଭ ଅଛି। ଜଗନ୍ନାଥ ମନ୍ଦିରର ପଶ୍ଚିମ ଦ୍ୱାରର ନାମ କ'ଣ? ବ୍ୟାଘ୍ର ଦ୍ୱାର। ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାରର ନାମ କ'ଣ? ହସ୍ତି ଦ୍ୱାର। ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାରର ନାମ କ'ଣ? ଅଶ୍ୱ ଦ୍ୱାର। ଜଗନ୍ନାଥ ମନ୍ଦିରର କେଉଁ ଦିଗରେ ଅରୁଣ ସ୍ତମ୍ଭ ଅଛି? ପୂର୍ବ ଦିଗରେ। କିମ୍ବଦନ୍ତୀ ଅନୁଯାୟୀ ପ୍ରଥମେ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ କିଏ ଦାୟିତ୍ୱ ଦେଇଥିଲେ? ରାଜା ଇନ୍ଦ୍ରଦ୍ୟୁମ୍ନ। ମାଦଳ ପାଞ୍ଜି ଅନୁଯାୟୀ ଜଗନ୍ନାଥ ମନ୍ଦିର ଉପରେ କେତେ ଥର ଆକ୍ରମଣ ହୋଇଛି? 8 ଥର। ତିନିଧା ମୂର୍ତ୍ତି ବସୁଥିବା ବେଦୀର ନାମ କ'ଣ? ରତ୍ନ ବେଦୀ, ବାରତ୍ନ ସିଂହାସନ। ଜଗନ୍ନାଥ ମନ୍ଦିର ଚାରିପାଖରେ ଥିବା ପାଚେରୀର ନାମ କ'ଣ? ମେଘନାଦ ପାଚେରୀ। ଜଗନ୍ନାଥ ପ୍ରମୁଖ ମନ୍ଦିରର ନାମ କ'ଣ? ଦେଉଳ ବା ବିମାନ। ଜଗନ୍ନାଥଙ୍କ ବେଢ଼ାର ନାମ କ'ଣ? ଗୁମ୍ଫ ବେଢ଼ା। ମନ୍ଦିରରେ ଜଗନ୍ନାଥଙ୍କ ଭୋଗ ଲାଗି ହେଉଥିବା ସ୍ଥାନର ନାମ କ'ଣ? ଭୋଗ ମଣ୍ଡପ। ପୌରାଣିକ ତଥ୍ୟ ଅନୁସାରେ ଜଗନ୍ନାଥ କାହାର ଅବତାର? ବିଷ୍ଣୁଙ୍କର। ପୌରାଣିକ ତଥ୍ୟ ଅନୁସାରେ ବଳଭଦ୍ର କାହାର ଅବତାର? ଶେଷନାଗଙ୍କର। ମନ୍ଦିର ଉପରେ ଥିବା ଚକ୍ରର ନାମ କ'ଣ? ନୀଳଚକ୍ର। ମନ୍ଦିର ଉପରେ ଉଡ଼ୁଥିବା ବାନାର ନାମ କ'ଣ? ପତିତ ପାବନ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? 32 ଫୁଟ। ରଥଯାତ୍ରା କେଉଁ ମାସରେ ପଡ଼େ? ଏହି ଆଷାଢ଼ ମାସରେ। ଜଗନ୍ନାଥଙ୍କ ରଥର ନାମ କ'ଣ? ନନ୍ଦିଘୋଷ। ନନ୍ଦିଘୋଷ ରଥ ପତାକାର ନାଁ କ'ଣ? ତ୍ରୈଲୋକ୍ୟ ମୋହିନୀ। ନନ୍ଦିଘୋଷ ରଥ ଦଉଡ଼ିର ନାମ କ'ଣ? ଶଙ୍ଖଚୂଡ଼। ଜଗନ୍ନାଥଙ୍କ ରଥ କେତେ ଖଣ୍ଡ କାଠରେ ତିଆରି ହୋଇଥାଏ? 832 ଖଣ୍ଡ କାଠରେ ତାଙ୍କ ଦାରୁ ତିଆରି ହୋଇଥାଏ। ଜଗନ୍ନାଥଙ୍କ ଜନ୍ମ ମାସର ନାମ କ'ଣ? ଆଷାଢ଼। ଜଗନ୍ନାଥଙ୍କ ଶ୍ମଶାନର ନାମ କ'ଣ? କୋଇଲି ବୈକୁଣ୍ଠ। ଜଗନ୍ନାଥ ମହାପ୍ରସାଦ ପ୍ରଥମେ କାହାକୁ ସମର୍ପଣ କରାଯାଏ? ମା ବିମଳାଙ୍କୁ। ଜଗନ୍ନାଥଙ୍କ ଚଳନ୍ତି ପ୍ରତିମାକୁ କ'ଣ କୁହାଯାଏ? ମଦନ ମୋହନ। ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? 16ଟି। ନନ୍ଦିଘୋଷ ରଥରେ କେଉଁ ରଙ୍ଗର କନା ଦିଆଯାଏ? ଲାଲ ଓ ହଳଦିଆ। ନନ୍ଦିଘୋଷ ରଥର ଉଚ୍ଚତା କେତେ? 45 ଫୁଟ 6 ଇଞ୍ଚ। ନନ୍ଦିଘୋଷ ରଥରେ କେତୋଟି ଘୋଡ଼ା ଅଛି ଓ ସେମାନଙ୍କର ରଙ୍ଗ କ'ଣ? ଚାରୋଟି ଘୋଡ଼ା ଅଛି, ସେମାନେ ଧଳା ରଙ୍ଗର ଘୋଡ଼ା। ନନ୍ଦିଘୋଷ ରଥର ସାରଥୀ କିଏ? ଦାରୁକ। ନନ୍ଦିଘୋଷ ରଥର ବାହକ କିଏ? ଗରୁଡ଼। ଜଗନ୍ନାଥଙ୍କ ଅସ୍ତ୍ରର ନାମ କ'ଣ? ଶଙ୍ଖ ଓ ଚକ୍ର।